Welcome to ଆମ ଚ୍ୟାନେଲ୍ ଜଗନ୍ନାଥ ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ମମି ଝିଅ, ଆପଣମାନେ ତ ଆମ ପୁରୁଣା ଭିଡ଼ିଓରେ ଦେଖିଥିବେ, ମୋ ମାଉସୀ ବା ଝିଆରୀ ଆସିଥିଲା ଆମ ଘରକୁ। ଆପଣ ଯଦି ଦେଖିନଥିବେ, ଭିଡ଼ିଓ ସରିଲା ପରେ ଯାଇକି ଦେଖିଦେବେ। ତ ଆଉ ଥରେ ସେ ଆଜି ଆସିଛନ୍ତି ଆମ ମାଉସୀଙ୍କ ଘରକୁ। ମୋ ମମି ବି ମାଉସୀଙ୍କ ଘରକୁ ଯାଇଛି, ସେ ଭିଡ଼ିଓଟା ବି ଆପଣମାନେ ଦେଖିଥିବେ। ତ ଝିଆରୀ ଯାଉଛନ୍ତି ମାଉସୀ ଘରକୁ, ମୋ ମମି ବି ଯାଉଛନ୍ତି ମାଉସୀ ଘରକୁ। ତ ଆଜି ସ୍ପେଶାଲ ଗାଉଁଲି ଷ୍ଟାଇଲରେ ଚୁଲିରେ ମଟନ୍ ହେବାକୁ ଯାଉଛି। ଭିଡ଼ିଓଟା ବହୁତ ବଢ଼ିଆ ହେବାକୁ ଯାଉଛି। ମୁଁ ତ ମୋର ଆଜି ସଣ୍ଡେ ଥିଲେ ବି ମୋର ଆଜି ଏକ୍ଜାମ୍ ଅଛି NMMS, ତ ମୁଁ ଯିବି ଏକ୍ଜାମ୍ ସେଣ୍ଟରକୁ। ତ ଆପଣମାନେ ମୋ ମମି, ମାଉସୀ, ଝିଆରୀକୁ ଆପଣମାନେ ଦେଖିବେ।
ଚାଲୁଛି ମୁଁ ଝିଆରୀ ଘରକୁ ଆଣିବାକୁ। ଦିଦି, ଆପଣମାନଙ୍କୁ ଯଦି ଭିଡ଼ିଓଟା ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟ କରିବେ। ଆଜି ମୁଁ ଝିଆରୀ ଘରକୁ ଯାଉଛି, କ'ଣ କରିବି ନ କରିବି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। କବାଟ ପକେଇଦେଲି। ଦେଖନ୍ତୁ, ମୁଁ ଏଠି କେମିତି ଚିତା ବି ପକେଇଛି, ମଗୁସୁର ମାସରେ ପକେଇଥିଲି। ଆମର କେତେ ଗଛପତ୍ର, ମୁଁ ପାଣି ଢାଳି ଢାଳି ମୋ ଜୀବନ ପଳାଉଛି। ମୁଁ ସବୁଦିନ ଗଛରେ ପାଣି ପକାଇବାକୁ ପଡ଼ୁଛି। ଖରାଦିନ ଆଇଲାନି, ତାଙ୍କୁ ପାଣି ନଦେଲେ ସେ ମରିଯିବ। ମିଠା ଦୋକାନକୁ ପଳେଇ ଆସିଲୁନି ମିଠା କିଣିବାକୁ, ବେଙ୍ଗଲୀ ମିଠା ଦୋକାନ। ଆଇଲୁ, କ'ଣ କିଣୁଛୁ ତୁ? କ'ଣ ଖାଇବୁ? ରସଗୋଲା ଖାଇବୁ? ତୁ ତ ଖାଲି ରାମ୍ପିବୁ, ଏଡ଼ିକି ଟିକେ ପତଳି ହେଇଛୁ। ଦେ। ରସଗୋଲା ଖାଇବ? ନ ଖାଇଲେ ହଉନି କି? ନ ଖାଇଲେ ହଉନି? ଘରକୁ ବି ବୋହିକି ନେବୁ? ଆଉ ତୁ ଖାଇବୁ ଆହୁରି ଘରୁ। ତୁ କେତେ ଲୋଭିଆ ଅଛୁ କହନି। ଆଇକି ଦବୁନୁ ତତେ? ଆଇକି ଦବା ଦରକାର ପଡୁନି। ଜଲ୍ଦି ପଣ୍ଡୁ, ଖାଇ ନେଇଯା, ଖାଲି ଖାଲି ଦାବି ନେଇଯା। ତୁ ଆଇକି ଦେଲୁନୁ ତ? ଏକୁଟିଆ ସବୁ ଖାଇଲୁ। ଖା, ଖାଇବୁ କି ତୁ?
ମିଠା ଭଲ ପାଏ ସେ।
ତୁ ଖାଇବୁ କି? ବଡ଼ ବଡ଼ ରସଗୋଲା ଖାଇବା ଚାଲ। ଆଇଛି ତ ବଡ଼ ବଡ଼ ରସଗୋଲା ଦେଖିଲା ଲୋଭ ଲାଗୁଛି।
ଖାଉନୁ।
ଆଉ ନା, ଏଇଆ ଗୋଟେ ପିସ୍ କେତେ ଭାଇ? ଆଉ ଦୁଇଟା ପିସ୍ ଦେଇଦିଅ, ଆମେ ଦୁଇ ଜଣ ଖାଇଦବା।
ହ୍ୱାଇଟ୍ ନାହିଁ ଏର ବଡ଼ର।
ବର୍ତ୍ତମାନ ପାଇଁ ମୁଁ ନାନୀ ଘରେ ଆସି ପହଞ୍ଚି ଗଲିନି। ଆମେ ଏଠି ଝିଆରୀ ଆସିଲେ। ଏଠି ମୋ ଭେଣେଇ, ଭେଣେଇକି ଦେଖନ୍ତୁ। ମୋ ନାନୀ, ମୋ ଭେଣେଇ ଖଟା କରୁଛି, ଟମାଟୋ ଖଟା। ମୋ ଭେଣେଇ ଆଜି ଚୁଲିରେ ରୋଷେଇ କରୁଛି। ମୋ ଝିଆରୀ ହେଲା, ଏ ନାତି ଟୋକା ଆସିଗଲେନି, ସବୁ ଧରିକି ଆମେ ପଳେଇ ଆସିଲୁନୁ। କ'ଣ ରୋଷେଇ କରୁଛ ବାବୁ? ଖଟା ବନଉଛ? ଆଜି ମଟନ ଫଟନ ରାନ୍ଧିକି ଭେଣେଇ ମୋତେ ଖୁଆଇବ। ଆଉ ଦି ଜଣ ଯାକ ବସି ପଡୁଛନ୍ତି ରୋଷେଇ କରିବାକୁ। ଆଉ ମାମା କାଇଁ ଆମର?
ଆସିବ, ମୁଁ ଗୋଟେ ଯିମି। ରାଧା ରୂପରେ ନେଇକି ଠାକୁର ଆଇଛନ୍ତି।
ଠାକୁରଙ୍କ ସ୍ତ୍ରୀ ଆସିବେ ବା ଆଜି।
କୋଉଠିକି?
ସ୍ତ୍ରୀ ଆସିବ ଶାନ୍ତି ଦ୍ୱାରକୁ, ଯିବୁ ଦେଖିବାକୁ।
ମତେ କେତେବେଳେ କହିବ, ମୁଁ ଯିବି।
3ଟା ବେଳେ ଯିବା, 7ଟା ବେଳେ ଯିବ।
7ଟା ବେଳକୁ ଆଇବ?
ନା, 3ଟାରୁ 7ଟା ପର୍ଯ୍ୟନ୍ତ ପମୋଚନ ଦବ। ଏ ପ୍ରେମ।
ମାଛ ଭଜା ଚାଲିଛି, ମାଛ ହେଉଛି ଚୁଲିରେ, ଭଜା ହେଇଗଲାଣି, ଖଟା ହେଇଗଲାଣି, ଚିକେନ ମଟନ ହବ। ଏ ଚଣ୍ଡି ଆମର କ'ଣ ହଉଛୁ କିଲୋ? ମାଛ ଅଧା ଅଧା ହେଲାନି। ମୁଁ ଝିଆରୀ କରୁଛି ରୋଷେଇ ଆଜି। ସମସ୍ତେ ପାର ପାଇଯାଇଛି, ସେ ରୋଷେଇ।
ହଁ, ତୁ ରୋଷେଇ କର।
ସମସ୍ତେ ପାର ପାଇଯାଇଛି, ତୁ ରୋଷେଇ କରେ। ଚୁନା ମାଛ ଏଠି ଭଜା ହଉଛି। ମାଛ ଭଜା ହେଇଗଲାନି, ଚୁନା ମାଛ। ଏଠି କଲରା ଭଜା ହେଇଛି, ଏଠି ବାଇଗଣ ଭଜା ହେଇଛି, ଏଠି ଟମାଟୋ ଖଟା ହେଇଛି।
ମୋର ଆଳୁ ଭଜା ଚାଲିଛି ମଟନ ପାଇଁ। ମଟନ ପାଇଁ ମସଲା କଷା ଚାଲିଛି, ପିଆଜ ଭଜା ହେଉଛି।
3ଟା 4ଟା ବେଳକୁ, 3ଟା 4ଟା ବେଳକୁ ଖାଇବା ନା ସମସ୍ତେ।
ଖଣ୍ଡ ଖଣ୍ଡ କରି ନେଇଯିବୁ, ତେଲ ନବା ହବନି।
ମଟନ କଷା ଚାଲିଛି ଆମର। ଦେଖନ୍ତୁ କେମିତି ମଟନ। ଆମ ଝିଆରୀ ତ ରୋଷେଇ କରୁଛି, ଆଉ ତା ହାତ ପୁରା ଚାଟି ଚାଟି ଖାଇବାକୁ ମିଳିବ ଆଉ। ମଟନ କଷା ରେଡ଼ି ହେଲାନି, ଏଥର ହାଣ୍ଡିରେ ବସିବ। ହାଣ୍ଡିରେ ତ ବସିଗଲାନି, ଏବେ ଖାଲି ସିଝିବାକୁ ବାକି ଅଛି। ଦେଖନ୍ତୁ, ଭୋକରେ ସମସ୍ତେ ଖାଇବାକୁ ବ୍ୟସ୍ତ ହେଇଗଲେଣି। ଭେଣେଇ ଖାଉଛନ୍ତି, ଏଠି ନାନୀ ବର ବସିଛନ୍ତି, ଏଠି ମୋ ଝିଆରୀ ବି ବସିଛନ୍ତି। ଏଠି ଭାତ ଥୁଆ ହେଇଛି, ସମସ୍ତଙ୍କ ପାଇଁ ଭାତ ଥୁଆ ହେଇଛି। ଆଇଟମ୍ କ'ଣ ହେଇଛି କିଲୋ?
ବାଇଗଣ ଭଜା ହେଇଛି, ଚୁନା ମାଛ ତରକାରୀ ହେଇଛି, ମଟନ ହେଇଛି, ମାଛ ତ ଫ୍ରାଏ ହେଇଛି, କଲରା ଚିପ୍ସ ହେଇଛି, ଟମାଟୋ ଖଟା ହେଇଛି। କିଏ ଖାଇବା ଆସ ହରି। ଆମ ଭିଡ଼ିଓ ଯଦି ପସନ୍ଦ କରୁଥିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଦିଦି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye bye.